ରଥଯାତ୍ରାରେ ଅଘଟଣ। କେନ୍ଦ୍ରାପଡ଼ା ଜୟପୁରରେ ଅଟକିଲା ରଥ। ହଜାର ହଜାର ଭକ୍ତଙ୍କ ଗହଣରେ ଗଡୁଥିଲା ରଥ। ହଠାତ୍ ରଥ ବାମ ମୋଡ଼ ନେଇ ଟ୍ରାକ୍ ବାହାରକୁ ଚାଲିଯାଇଥିଲା। ଫଳରେ ଅଟକି ଯାଇଥିଲା ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଯେତେ ଚେଷ୍ଟା କରିଥିଲେ ମଧ୍ୟ ରଥ ଉଠାଯାଇ ପାରିନଥିଲା। ଶେଷରେ ପ୍ରଶାସନ ପକ୍ଷରୁ ମେସିନ୍ ସହାୟତାରେ ରଥ ଉଠାଯାଇଥିଲା। କାହିଁକି ଏପରି ଘଟିଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଜୟପୁରରେ ରଥଟଣା ଚାଲିଥିବା ବେଳେ ହଠାତ୍ ଡାହାଣ ପାର୍ଶ୍ୱର ଏକ କଡ଼ରେ ଲାଗିଯାଇଥିଲା ରଥ। ପ୍ରଥମେ ଜେସିବି ଓ ପରେ କ୍ରେନ୍ ସାହାଯ୍ୟରେ ରଥକୁ ମୁଖ୍ୟ ରାସ୍ତାକୁ ଆଣିବା ପାଇଁ ପ୍ରୟାସ କରାଯାଇଥିଲା।
ନା, ଏମିତି କିଛି ନାହିଁ। ଅଲରେଡ଼ି ଗୋଟେ ଥର ଏମିତି ସିଚୁଏସନ୍ ହେଇଥିଲା, ସେଥିପାଇଁ ଅଲରେଡ଼ି ଏମର୍ଜେନ୍ସି ପାଇଁ ଆମର ସବୁ ମସିନ୍ ଗୁଡ଼ା ରେଡ଼ି ଥିଲା। और जो भी ତାର ରିଜନ୍ ଅଛି, ଇଏ ହେଲା ପରେ ପ୍ରଶାସନ ବସିକି ତାକୁ ମାନେ ସବୁ ମନ୍ଦିର କମିଟି ସାଙ୍ଗେ ତାର ନିଶ୍ଚୟ ଡିସ୍କସନ୍ ହେବ।
ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଭବ୍ୟ ରଥଯାତ୍ରା। ମହିଳାଙ୍କ ଦ୍ୱାରା ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଟାଣିବାର ରହିଛି ପରମ୍ପରା। ଏହି ପବିତ୍ର ଯାତ୍ରାରେ ସାମିଲ ହୋଇ ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋମବାର ପ୍ରଥମ ଦିନରେ ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଇ ମାଉସୀମା ମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଆଣିଥିଲେ।
ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି। ମୋର ବିଶ୍ୱାସ, ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।
इन फेस्टिवल्स को नेशनल वाइड, जैसे हमारी जो मयूरभंज की प्राइड है, तो ये फेस्टिवल्स हमारी मयूरभंज की प्राइड है और हम चाहते हैं कि ये ऐसे फेस्टिवल्स नेशनली और इंटरनेशनली रिकग्नाइज हुए, ताकि हमारे और भी टूरिस्ट आए ऐसे फेस्टिवल्स देखने के लिए।
କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଛି ବିଶ୍ୱର ସର୍ବବୃହତ୍ ରଥ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସାନ ଭାଇ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟ ତିନି ରଥ ପରିକ୍ରମା କରିବା ପରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝର ଯୁବରାଜ ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରାପହଁରା କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ବଡ଼ କଥା ହେଉଛି ଯେ ରଥର ଗୋଟିଏ ଦଉଡ଼ି କେବଳ ମହିଳାମାନେ ଟାଣିଥିଲେ। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ରଥାରୂଢ଼ ହୋଇଛନ୍ତି କାଳିଆ ଠାକୁର। ଶ୍ରଦ୍ଧାଳୁଙ୍କ ଉପରେ ପାଣି ସିଞ୍ଚନ ହେଉଥିବା ବେଳେ ଇନ୍ଦ୍ରଧନୁର ସାତ ରଙ୍ଗ ଦେଖିବାକୁ ମିଳିଥିଲା। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରଥ ଟାଣିଥିଲେ।
ଖରା କାଉଁଳି ଗଲା ବେଳକୁ ଲୋକ ପ୍ରବଳ ହେବେ ଜଣାପଡ଼ୁଛି, ଯେହେତୁ ବର୍ଷା ନାହିଁ। ଖରା କମିଲା ବେଳକୁ ଲୋକ ଭର୍ତ୍ତି ହେଇଯିବେ। ବଡ଼ ଉତ୍ସାହରେ ସମସ୍ତେ ଆସିଛନ୍ତି।
Bureau report, Kanak news.